ତରୁଲତା ବେଷ୍ଟିତ ନିର୍ଘଞ୍ଚ ଜଙ୍ଗଲ, ପଡ଼େ ନାହିଁ କେଉଁ ସ୍ଥାନେ ତପନ କିରଣ। କଳ କଳ ନାଦେ ବହଇ ଝରଣା। କି ସୁନ୍ଦର ଏ ସ୍ଥାନ! ବାସ୍ତବିକ ଉପାସନାର ଉପଯୁକ୍ତ ସ୍ଥଳ। ଏହିଠାରେ ନାଗାର୍ଜୁନ କରିବ ତପସ୍ୟା। ହର ପାର୍ବତୀକୁ ତପସ୍ୟାରେ ସନ୍ତୁଷ୍ଟ କରାଇ ଲାଭ କରିବି ମୁଁ ଅମୋଘ ଆଶିଷ। ତାଙ୍କ ଠାରୁ ବର ପାଇ ନାଗାର୍ଜୁନ ତା ଜୀବନକୁ କରିବ ସ୍ୱାର୍ଥ।
ନମୋ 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 ଶିବ।
ପ୍ରଣାମ ଗ୍ରହଣ କରନ୍ତୁ ମାତା।
ତୁମ ସାଧନାରେ ମୋର କୈଳାସପୁର ହୋଇଛି କମ୍ପିତ, ତେଣୁ ଆସିଛି ପାର୍ବତୀଙ୍କୁ ସଙ୍ଗେ ଧରି। କୁହ କୁହ ବତ୍ସ, କେଉଁ ଅଭିପ୍ରାୟ ସ୍ମରଣ କର ତୁ ଭୋଳାନାଥ।
ପ୍ରଭୁ, ଚାହେଁ ନାହିଁ ତବ ଭକ୍ତ ନାଗାର୍ଜୁନ ଇନ୍ଦ୍ରପଦ କିମ୍ବା କୂପର ସମ୍ପଦ, ଚାହେଁ ଖାଲି ଅମୋଘ ଶକ୍ତି। ଶିବ ବଳେ ବଳିଆନ କରାନ୍ତୁ ମୋତେ।
ଆସ ବାବୁ ନାଗାର୍ଜୁନ, ମନ ଭରି ପାନ କର କ୍ଷୀର ତବ ଏଇ ମାର ସ୍ତନରୁ।
ଯାଅ ପାର୍ବତୀ, କ୍ଷୀର ପାନ କରାଇ ନାଗାର୍ଜୁନେ ଦିଅ ତାକୁ ଅମୋଘ ଶକ୍ତି। ଶିବ ବଳେ ବଳିଆନ ଆଜି ଶିବ ପୁତ୍ର ନାଗାର୍ଜୁନ।
ଦୀପ ଶିଖାଟି ହେବାକୁ ଚାହିଁଲି।